ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା, ଦରମା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଶିଶୁ ବାଟିକାଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା କରିବାରେ ସହାୟକ ହେବେ। ତେଣୁ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି ଦେବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲାଙ୍କୁ ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକତା ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ଛୋଟ ପିଲାମାନଙ୍କୁ ଶ୍ରେଣୀଗୃହରେ ପରିଚାଳନା କରିବା, ସେମାନଙ୍କ ଯତ୍ନ ନେବା ଏକ ଗୁରୁ ଦାୟିତ୍ୱ। ଶିକ୍ଷକମାନଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେବ। ସାରା ରାଜ୍ୟରେ ଶିଶୁ ବାଟିକାରେ ଏ ସମ୍ପର୍କିତ ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ସହାୟତା କରିବା ପାଇଁ ଶିଶୁ ବାଟିକାମାନଙ୍କରେ ଶିଶୁ ସେବିକାମାନଙ୍କର ଆବଶ୍ୟକତା ରହିଛି। ତେବେ ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାମାନଙ୍କ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ବାଂଲାଦେଶରେ ଘରେ ପଶି ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ, ବିଏନ୍ପି ନେତାଙ୍କ ସମେତ 5 ଗିରଫ। ବାଂଲାଦେଶରେ ଜଣେ ହିନ୍ଦୁ ମହିଳାଙ୍କୁ ତାଙ୍କ ଘରେ ପଶି ଗଣଦୁଷ୍କର୍ମ କରିବାର ଏକ ଅତ୍ୟନ୍ତ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଏହାପରେ ହିନ୍ଦୁ ସଂଗଠନ ମଧ୍ୟରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଛି। ହିନ୍ଦୁ ସଂଗଠନ ଏବଂ ଛାତ୍ରମାନେ ଢାକାର ଅନେକ ସ୍ଥାନରେ ପ୍ରତିବାଦ କରିଛନ୍ତି ଏବଂ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ଏହି ମାମଲାରେ ପୁଲିସ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଜଣେ ନେତାଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାଟି ବାଂଲାଦେଶର କୁମିଲା ଅଞ୍ଚଳରେ ଘଟିଛି। ଜଣେ ହିନ୍ଦୁ ମହିଳାଙ୍କୁ ତାଙ୍କ ଘର ଭିତରେ ଗଣଦୁଷ୍କର୍ମ କରାଯାଇଥିବା। ଏହି ଘଟଣାଟି ବାଂଲାଦେଶର କୁମିଲା ଅଞ୍ଚଳରେ ଘଟିଛି। ଜଣେ ହିନ୍ଦୁ ମହିଳାଙ୍କୁ ତାଙ୍କ ଘର ଭିତରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ଫଜର ଅଲ୍ଲୀଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଢାକା ବିଶ୍ୱବିଦ୍ୟାଳୟର ହିନ୍ଦୁ ଛାତ୍ରମାନେ ଏହି ଘଟଣାର ପ୍ରତିବାଦ କରିବା ସହ ହିନ୍ଦୁ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ସମସ୍ତ ଅଭିଯୁକ୍ତ ମୁସଲମାନ ସମ୍ପ୍ରଦାୟର। ଅଭିଯୁକ୍ତମାନେ ଦୁଷ୍କର୍ମର ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡ଼ିଛି। ଏହି ଘଟଣାଟି ଜିଲ୍ଲାର ମୁରାଦନଗର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚକିଟା ଗାଁରେ ଘଟିଛି। ତେବେ ଏହି ଘଟଣା ଜୁନ୍ 26ରେ ଘଟିଥିଲା। ଜୁନ୍ 26 ରାତିରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବାହାର କରୁଥିବା ସମୟରେ ମୁସଲିମ ଯୁବକ ହିନ୍ଦୁ ମହିଳାଙ୍କ ଘରେ ପଶିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଫଜର ଅଲ୍ଲୀ, 38 ବର୍ଷ, ଯିଏ ଜଣେ ସ୍ଥାନୀୟ ବିଏନ୍ପି ନେତା। ସେ ପ୍ରଥମେ ପୀଡ଼ିତାଙ୍କ ଘରେ ପହଞ୍ଚି କବାଟ ବାଡ଼େଇଥିଲେ। ମହିଳା ଜଣକ କବାଟ ଖୋଲିବାକୁ ମନା କରିବାରୁ ଫଜଲ ଅଲ୍ଲୀ ତାଙ୍କ ଘରେ ପଶି ପୀଡ଼ିତାଙ୍କ ସହ ଧସ୍ତାଧସ୍ତି କରିଥିଲେ। ଏହାପରେ ମୁଖ୍ୟ ଅଭିଯୁକ୍ତ ଏବଂ ତାର 4 ଜଣ ସହଯୋଗୀ ମିଶି ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣା ସମୟରେ ମହିଳାଙ୍କ ଚିତ୍କାର ଶୁଣି ସେଠାରେ ସ୍ଥାନୀୟ ଲୋକେ ପହଞ୍ଚିଥିଲେ ଏବଂ ଅଭିଯୁକ୍ତକୁ ଧରି ନେଇଥିଲେ। ହେଲେ ଫଜର ଅଲ୍ଲୀ ସୁଯୋଗ ପାଇ ସେଠାରୁ ଦୌଡ଼ି ପଳାଇଯାଇଥିଲା। ଗଣବଳାତ୍କାରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ହିନ୍ଦୁମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପୁଲିସ ଫଜର ଅଲ୍ଲୀ ଓ ଭିଡିଓ ରେକର୍ଡ କରିଥିବା ଅନ୍ୟ 4 ଜଣଙ୍କୁ ଗିରଫ କରିଛି। ସମସ୍ତ 5 ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ପୀଡ଼ିତାଙ୍କ ବୟସ ପ୍ରାୟ 25 ବର୍ଷ ହେବ ବୋଲି କୁହାଯାଉଛି। ଶରଧାବାଲି ଦଳାଚକଟା ଘଟଣା, ମୃତକଙ୍କ ପରିବାର ସହ କଥା ହେଲେ ନବୀନ ପଟ୍ଟନାୟକ। ଶରଧାବାଲିରେ ଘଟିଥିବା ଦଳାଚକଟା ଘଟଣାକୁ ନେଇ ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନିଜ ଲୋକଙ୍କୁ ହରାଇ କାନ୍ଦି କାନ୍ଦି ପାଗଳ ପ୍ରାୟ ହୋଇଯାଇଛନ୍ତି ପରିବାରବର୍ଗ। ଏହି ଘଟଣାରେ ମୃତକଙ୍କ ପରିବାର ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ନେତା ନବୀନ ପଟ୍ଟନାୟକ ଫୋନ୍ ଯୋଗେ କଥା ହୋଇଛନ୍ତି। ମୃତ୍ୟୁବରଣ କରିଥିବା ମହିଳାଙ୍କ ସ୍ୱାମୀ କାନ୍ଦି କାନ୍ଦି ଫୋନ୍ ଯୋଗେ ନବୀନଙ୍କୁ କହୁଛନ୍ତି, ମୋ ସଂସାର ଭାସିଗଲା, ପ୍ରଶାସନ ଢିଲା, ଆନାଉନ୍ସ ହେଉନାହିଁ, ସବୁ ଢିଲା, ପୋଲିସ ଆମକୁ ସହଯୋଗ କିଛି ଆମକୁ ସହଯୋଗ କଲା ନାହିଁ। ଏହା ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ପରିବାର ସଦସ୍ୟମାନେ ପ୍ରଶାସନ ଓ ପୁଲିସର ଭୂମିକା ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ 3 ଜଣ ଭକ୍ତଙ୍କ ମୃତ୍ୟୁ ଘଟଣାରେ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ପରଲୋକଗତ ଭକ୍ତମାନଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ବ୍ୟକ୍ତିଗତ ଭାବେ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାସହ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ବଦଳି କରାଯାଇଛି।
ନୂତନ ଜିଲ୍ଲାପାଳ ଭାବେ ଶ୍ରୀ ଚଞ୍ଚଳ ରାଣାଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ନୂତନ ଏସ୍ପି ଭାବେ ଶ୍ରୀ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଡିସିପି ଶ୍ରୀ ବିଷ୍ଣୁପତି ଓ କମାଣ୍ଡାଣ୍ଟ ଶ୍ରୀ ଅଜୟ ପାଢ଼ୀଙ୍କୁ ଦାୟିତ୍ୱ ଅବହେଳା ଅଭିଯୋଗ ଯୋଗୁଁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ପାଇଁ ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଲଟିଲା ଚାଉଳ ବୋଝେଇ ଟ୍ରକ୍, ପାଣିରେ ଭାସୁଛି 20 ଟନ୍ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ। ଠିକାଦାରଙ୍କ ରାସ୍ତା ନିର୍ମାଣରେ ଅବହେଳା ଯୋଗୁଁ ବାରମ୍ବାର ଆଜି ପୁଣି ଏକ ଦୁର୍ଘଟଣା ଯୋଗୁଁ ବଣାଇ ଥାନା ଅନ୍ତର୍ଗତ ବାହାରମୂଷା ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। 2 ଦିନ ଧରି ଲଗାଣ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ ହୋଇଥିବା ବେଳେ ଆଜି ସକାଳେ ସମ୍ପୃକ୍ତ ରାସ୍ତାରେ ରାଇସ୍ ମିଲ୍ରୁ ଗୋଦାମକୁ 20 ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ବୋଝେଇ ଟ୍ରକ୍ ବାହାରମୂଷାଠାରେ ଅର୍ଦ୍ଧନିର୍ମିତ ରାସ୍ତାରେ ଓଲଟି ପଡ଼ିବା ଫଳରେ 20 ଟନ୍ ଚାଉଳ ପାଣିରେ ଭାସୁଛି। ସମ୍ପୃକ୍ତ ରାସ୍ତା ନିର୍ମାଣ ଅବଧି ବହୁ ଦିନରୁ ସରିଥିଲେ ହେଁ ଠିକାଦାର ଓ କାର୍ଯ୍ୟନିର୍ବାହୀ ସଂସ୍ଥା ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟୁଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ବଣାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଓ ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଦେଇଛି ପୋଲିସ। ମା ହେଲେ ନାବାଳିକା, ଧରାଛୁଆଁ ଦେଉନି ପ୍ରେମିକ, ଏତଲା ପାଇ ପୁଲିସ ଚୁପ୍। ବୀରମହାରାଜପୁର ହରିହର ଜୋର ଫାଣ୍ଡି ଅଞ୍ଚଳର ଜଣେ ଆଦିବାସୀ ନାବାଳିକା ପ୍ରେମ ପ୍ରତାରଣାର ଶିକାର ହୋଇ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଘଟଣା ପରଠୁ ସମ୍ପୃକ୍ତ ପ୍ରେମିକ ଜଣକ ଆଉ ଧରା ଛୁଆଁ ଦେଉନାହାନ୍ତି। ତେବେ ନାବାଳିକା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ବିନିକା ଅଞ୍ଚଳର ସମ୍ପୃକ୍ତ ଯୁବକ ସମ୍ପର୍କୀୟ ଘରକୁ ଆସିଥିବା ବେଳେ ଅନାଥ ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲା। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବାରୁ ନାବାଳିକା ଜଣକ ଅନ୍ତଃସତ୍ତ୍ୱା ହୋଇଥିଲେ। ସେ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ହେଲେ ପ୍ରତାରକ ପ୍ରେମିକ ଆଉ ଧରାଛୁଆଁ ଦେଉନାହାନ୍ତି। ନାବାଳିକାଙ୍କ ତରଫରୁ ଜାତି ସମ୍ପ୍ରଦାୟ କେତେଜଣ ବ୍ୟକ୍ତି ଯୁବକଙ୍କ ବିନିକାସ୍ଥିତ ଘରକୁ ଯାଇ ଆଲୋଚନା କରିଥିଲେ। କିନ୍ତୁ ଯୁବକଙ୍କ ପରିବାର ସଦସ୍ୟ ନାବାଳିକାଙ୍କ ସହ କୌଣସି ସମ୍ପର୍କ ନଥିବା କହି ଫେରାଇ ଦେଇଥିଲେ। ନାବାଳିକା ଜଣକ ବିନିକା ଥାନାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୁଲିସ ବୀରମହାରାଜପୁର ଥାନାକୁ ଯିବାକୁ ପରାମର୍ଶ ଦେଇ ଚୁପ୍ ବସିଯାଇଛି। ପୀଡ଼ିତା ଗତ ଜୁନ୍ 23ରୁ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ମାମଲା ରୁଜୁ କରିନଥିବା ଜଣାପଡ଼ିଛି। ଏନେଇ ଥାନା ଅଧିକାରୀ ଅଞ୍ଜୁ ଓରାମ କୁହନ୍ତି, ଯୁବକଙ୍କୁ ଧରିବାକୁ ଲୋକେସନ ଟ୍ରାକ୍ କରୁଛୁ। ଯୁବକ ଜଣକ ଝିଅକୁ ବିବାହ କରିବାକୁ ଅରାଜି ହେଲେ ମାମଲା ରୁଜୁ କରାଯିବ। ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ, ଏକକାଳୀନ ଆଠଟି ସ୍ଥାନରେ ଚାଲିଛି ଛାନଭିନ୍। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ମୃତ୍ତିକା ସଂରକ୍ଷଣ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଏକକାଳୀନ ଆଠଟି ସ୍ଥାନରେ ଛାନଭିନ୍ କରୁଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସଂରକ୍ଷଣ ଓ ଜଳଛାୟା ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଥିବା ଦୟାନିଧିଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି। ତେବେ ଚଢ଼ାଉ ଚାଲିଥିବା ସ୍ଥାନଗୁଡ଼ିକ ମଧ୍ୟରେ ରହିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନ କୁପା ଗାଁର ଶ୍ରୀ ବାଗଙ୍କ ବାସଭବନ, ଧର୍ମଗଡ଼ ଥାନା ଅଧୀନ ବିକ୍ରମଗୁଡ଼ାରେ ତାଙ୍କ ଶ୍ୱଶୁର ଘର, ଭୁବନେଶ୍ୱର ଗୋଠପାଟଣାସ୍ଥିତ ମହାନଦୀ ଆପାର୍ଟମେଣ୍ଟରେ ବାଗଙ୍କ ଫ୍ଲାଟ୍ ନମ୍ବର 1D, Bhubaneswar Chandrasekharpur ସ୍ଥିତ ତାଙ୍କ ଏଲ୍ଆଇଜି ଘର, ଘର ନମ୍ବର LIG 10/6, Bhubaneswar ସ୍ଥିତ ମୃତ୍ତିକା ସଂରକ୍ଷଣ ଓ ଜଳସମ୍ପଦ ବିକାଶ ନିର୍ଦ୍ଦେଶାଳୟରେ ବାଗଙ୍କ ଅଫିସ ଚାମ୍ବର, ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ା ଛକ ନିକଟ ପଡାଲଗୁଡ଼ା ସ୍ଥିତ ଏକ ନିର୍ମାଣାଧୀନ ବିଲ୍ଡିଂ, ନବରଙ୍ଗପୁର ଜିଲ୍ଲା ଚୁଟିଆଗୁଡ଼ା ମୌଜା ନିକଟ ଚୁଟିଆଗୁଡ଼ା ଛକରେ ଶ୍ରୀ ବାଗଙ୍କ ପତ୍ନୀଙ୍କ ନାମରେ ଥିବା ଏକ ବିଲ୍ଡିଂ, ନବରଙ୍ଗପୁର ଜିଲ୍ଲା ଚୁଟିଆଗୁଡ଼ା ମୌଜା ନିକଟ ଚୁଟିଆଗୁଡ଼ା ଛକରେ ବାଗଙ୍କ ପତ୍ନୀଙ୍କ ନାମରେ ଥିବା ଅନ୍ୟ ଏକ ବିଲ୍ଡିଂ ମଧ୍ୟ ଯାଞ୍ଚ ଚାଲିଛି। ସରଣ୍ଡା ଜଙ୍ଗଲରେ ପୁଣି ସକ୍ରିୟ ମାଓବାଦୀ, ନାବାଳକ ଓ ନାବାଳିକାକୁ ସଂଗଠନରେ ମିଶାଇବାକୁ ଉଦ୍ୟମ। ତେବେ ସୁରକ୍ଷା ବାହିନୀର କ୍ରମାଗତ ଅଭିଯାନ ସରଣ୍ଡା ଜଙ୍ଗଲରେ ଥିବା ମାଓବାଦୀ ଶିବିରକୁ ଏକ ପ୍ରକାର ଦୋହଲାଇ ଦେଇଛି। ସଂଗଠନକୁ ବଞ୍ଚାଇ ରଖିବା ଲାଗି ବରିଷ୍ଠ ମାଓ ନେତାଙ୍କ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଥିବା ବେଳେ ନାବାଳକ ଓ ନାବାଳିକାଙ୍କୁ ସଂଗଠନରେ ସାମିଲ କରାଯାଉଛି। ସଂଗଠନ ପକ୍ଷରୁ ଏହି ତାଲିମ କେନ୍ଦ୍ରର ଫଟୋ ସାମ୍ନାକୁ ଆସିଛି। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କୁ ତାଲିମ ଦିଆଯିବାର ଦୃଶ୍ୟ ଫଟୋରେ ଦେଖିବାକୁ ମିଳିଛି। ତେବେ ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ତାଲିମ ନେଉଥିବା ସଦସ୍ୟଙ୍କ ମଧ୍ୟରେ ପ୍ରାୟ ନାବାଳକ ଅଛନ୍ତି। ବର୍ତ୍ତମାନ ସରଣ୍ଡାରେ ସକ୍ରିୟ ମାଓ ସଂଗଠନରେ 15ରୁ 17 ବର୍ଷ ବୟସର ଶତାଧିକ ନାବାଳକ ନାବାଳିକା ରହିଛନ୍ତି ଏବଂ ସେ ସମସ୍ତଙ୍କୁ 2ରୁ 3 ମାସ ଗରିଲା ଯୁଦ୍ଧ ସମ୍ପର୍କରେ ତାଲିମ ଦିଆଯାଇଛି। ସଂଗଠନରେ ନିଯୁକ୍ତି ଦେବା ପାଇଁ ସରଣ୍ଡାର ବିଟକିଲସୋଆ ଥୋଲକୋବାଦ ଜଙ୍ଗଲରେ ମାଓବାଦୀମାନଙ୍କ ଦ୍ୱାରା ପ୍ରାୟ ସମୟରେ ତାଲିମ ଶିବିର ଆୟୋଜିତ ହୋଇଆସୁଛି। ମାଓବାଦୀ ସଂଗଠନରେ ଯୋଗଦେବା ପୂର୍ବରୁ ଯେକୌଣସି ସଦସ୍ୟଙ୍କୁ ଜନମିଲିସିଆ ସ୍କ୍ୱାଡରେ ଯୋଗ ଦେବାକୁ ପଡ଼ିଥାଏ। ତେବେ ସଂଗଠନକୁ ପୁଲିସ ବାହିନୀର ଗତିବିଧି ବିଷୟରେ ସୂଚନା ଦେବା, ସଂଗଠନ ପାଇଁ ରାସନ, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ଉପଲବ୍ଧ କରାଇବା ହେଉଛି ମିଲିସିଆ ସ୍କ୍ୱାଡର କାମ। ଏହାପରେ ମିଲିସିଆ ସ୍କ୍ୱାଡକୁ 2-3 ମାସ ପାଇଁ ତାଲିମ ଦିଆଯାଏ। ଏହି ସମୟରେ ସ୍କ୍ୱାଡକୁ 20 ଦିନ ପାଇଁ ଦିନକୁ 30 ମିନିଟ୍ ଲେଖାଏଁ ଶାରୀରିକ କୌଶଳ ଶିକ୍ଷା ଦିଆଯାଏ। 20 ଦିନ ପରେ ସ୍କ୍ୱାଡକୁ ଅସ୍ତ୍ରଶସ୍ତ୍ର ଚାଳନା ଓ ଲ୍ୟାଣ୍ଡମାଇନ୍ ଖଞ୍ଜିବାର ତାଲିମ ଦିଆଯାଇଥାଏ। ବର୍ତ୍ତମାନ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଥିବା ପ୍ରାୟ ସମସ୍ତ ନକ୍ସଲ ସଦସ୍ୟଙ୍କ ବୟସ 15ରୁ 17 ବର୍ଷ ମଧ୍ୟରେ ରହିଛି। ସେମାନଙ୍କ ବୟସ କମ୍ ଥିବାରୁ ଯବାନମାନେ ସେମାନଙ୍କ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ବରଂ କିଛି ମାତ୍ରାରେ ସମ୍ବେଦନଶୀଳ ହୋଇଥାନ୍ତି। ଏହାର ଲାଭ ଉଠାଇ ସେମାନେ ସହଜରେ ଆଇଇଡି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ସୁଯୋଗ ପାଆନ୍ତି ଏବଂ ଅଧିକାଂଶ ସମୟରେ ବୋମା ଲଗାଇବାର ଦାୟିତ୍ୱ ଗରିଲା ତାଲିମ ନେଇଥିବା ନାବାଳକଙ୍କୁ ଦିଆଯାଇଥାଏ। 1975 ମସିହା ଅଗଷ୍ଟ 15 ତାରିଖରେ ରିଲିଜ୍ ହୋଇଥିଲା ହିନ୍ଦୀ ସିନେମା ଜଗତର କିମ୍ବଦନ୍ତୀ ଚଳଚ୍ଚିତ୍ର ସୋଲେ। ରମେଶ ସିପ୍ପିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅମିତାଭ ବଚ୍ଚନ, ଜୟା ଭାଦୁରୀ, ଧର୍ମେନ୍ଦ୍ର, ହେମା ମାଳିନୀ, ସଞ୍ଜୀବ କୁମାର ଏବଂ ଅମଜାଦ ଖାନ ଦମଦାର ଅଭିନୟ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ସୋଲେ ରିଲିଜ୍ 50 ବର୍ଷ ପୂରଣ ହେବାକୁ ଯାଉଛି। ଏହି ସ୍ୱତନ୍ତ୍ର ଅବସରରେ ଫିଲ୍ମଟି ପୂର୍ଣ୍ଣ ଅନକଟ୍ ଭର୍ସନ ସହିତ ସିଲଭର ସ୍କ୍ରିନରେ ପୁଣି ଏଣ୍ଟ୍ରି ନେଇଛି। ଜୁନ୍ 27ରେ ଇଟାଲୀର ବୋଲୋନାସ୍ଥିତ ଏଲ୍ ଇମାଜିନ୍ ସିନେମା ରିଟ୍ରୋଭାଟୋ ଉତ୍ସବରେ ଏହାର ୱାର୍ଲଡ ପ୍ରିମିୟର ହୋଇଛି। ଏହି ସିନେ ମହୋତ୍ସବରେ ପିଆଜା ମ୍ୟାଗିଓରେ ସ୍ଥିତ ୟୁରୋପର ଅନ୍ୟତମ ସର୍ବବୃହତ ମୁକ୍ତାକାଶ ସ୍କ୍ରିନରେ ଫିଲ୍ମର ଅନକଟ୍ ସଂସ୍କରଣ ପ୍ରଦର୍ଶିତ ହୋଇଥିଲା। ତେବେ ଫିଲ୍ମର ନୂଆ ସଂସ୍କରଣକୁ ଦେଖିବାକୁ ମଧ୍ୟ ସମାନ ଉତ୍ସାହ ପ୍ରଦର୍ଶନ କରିଥିଲେ ଦର୍ଶକ। ଖଚାଖଚ ଭିଡ଼ ମଧ୍ୟରେ ସ୍କ୍ରିନିଂ ଅତ୍ୟନ୍ତ ଚିତ୍ତାକର୍ଷକ ରହିଥିବା ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ପ୍ରକାଶ କରିଛି। ଏହି ସଂସ୍କରଣରେ ଫିଲ୍ମର ସମସ୍ତ ଡିଲିଟ୍ ହୋଇଥିବା ଓ ମୂଳ କ୍ଲାଇମାକ୍ସ ଦୃଶ୍ୟ ସ୍ଥାନ ପାଇଛି। ତେବେ ସେନ୍ସର ବୋର୍ଡର ଆପତ୍ତି ଯୋଗୁଁ ସେତେବେଳେ ତାକୁ ପରିବର୍ତ୍ତନ କରାଯାଇଥିଲା। ଦଳରୁ ବାଦ୍ ପଡ଼ିଲେ ରୋହିତ, ବିରାଟ, ବୁମରାହ, ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କ ସମେତ ଏହି ଖେଳାଳିମାନଙ୍କୁ ମିଳିଲା ସ୍ଥାନ। ଗତବର୍ଷ ଟି-20 ବିଶ୍ୱକପ୍ ଜିତିବା ମାତ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରୁ ଅବସର ନେଇଯାଇଥିଲେ। ତେବେ ଭାରତର ଇଂଲଣ୍ଡ ଗସ୍ତ ପୂର୍ବରୁ ସେମାନେ ଟେଷ୍ଟ କ୍ରିକେଟକୁ ମଧ୍ୟ ଅଲବିଦା କହିଥିଲେ। ଦୁଇଟି ଫର୍ମାଟରୁ ଅବସର ନେବା ପରେ ରୋହିତ, ବିରାଟ ଏବେ ଅନ୍ତର୍ଜାତୀୟ କ୍ରିକେଟରେ କେବଳ ଏକ ଦିବସୀୟ ଫର୍ମାଟରେ ସକ୍ରିୟ ଅଛନ୍ତି। କିନ୍ତୁ ସେମାନେ ଏହି ଫର୍ମାଟରେ କେତେ ଦିନ ଖେଳିପାରିବେ, ସେ ବିଷୟରେ ଏକ ପ୍ରଶ୍ନ ଉଠିଛି। ଏହି ସମୟରେ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଡ୍ରିମ୍ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରୁ ସେ ଏହି ଉଭୟ କ୍ରିକେଟରଙ୍କୁ ବାଦ୍ ଦେଇଛନ୍ତି। ରୋହିତ ଏବଂ ବିରାଟ କାହିଁକି ଦଳରୁ ବାହାରିଲେ? ବରୁଣ ଚକ୍ରବର୍ତ୍ତୀ ତାଙ୍କର ଟି-20 ଡ୍ରିମ୍ ଟିମ୍ ତିଆରି କରିଛନ୍ତି, ଯେଉଁଥିରେ ସେ 11 ଜଣ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି। କିନ୍ତୁ ତାଙ୍କ ଦଳ ବିଷୟରେ ସବୁଠାରୁ ବଡ଼ ଖବର ହେଉଛି ଯେ ଏଥିରେ ରୋହିତ ଏବଂ ବିରାଟଙ୍କର ନାମ ନାହିଁ। ବରୁଣ ଚକ୍ରବର୍ତ୍ତୀ ତାଙ୍କ ସ୍ୱପ୍ନର ଟି-20 ଦଳରୁ ଉଭୟଙ୍କୁ ବାହାର କରିଛନ୍ତି। ବରୁଣ ଚକ୍ରବର୍ତ୍ତୀ ସେହି ଖେଳାଳିମାନଙ୍କୁ ନେଇ ଏହି ଦଳ ତିଆରି କରିଛନ୍ତି, ଯେଉଁମାନଙ୍କ ସହିତ ସେ ଖେଳିଛନ୍ତି। ଏବେ ବରୁଣ ରୋହିତ ଏବଂ ବିରାଟଙ୍କ ସହିତ ବହୁତ ଖେଳିଛନ୍ତି, କିନ୍ତୁ ତଥାପି ସେ ଉଭୟଙ୍କୁ ଦଳରେ ସ୍ଥାନ ଦେଇନାହାନ୍ତି। 11 ଜଣ ଖେଳାଳିଙ୍କ ମଧ୍ୟରୁ 3 ଜଣ ଭାରତୀୟ। ବରୁଣ ଚକ୍ରବର୍ତ୍ତୀ ଯେଉଁ ସ୍ୱପ୍ନର ଦଳ ବାଛିଛନ୍ତି, ତାହା କେବଳ ଭାରତୀୟ ଖେଳାଳିଙ୍କ ଦ୍ୱାରା ଗଠିତ ନୁହେଁ, ବରଂ ଏଥିରେ ସେହି ବିଦେଶୀ ଖେଳାଳିମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯାହାଙ୍କ ସହିତ କିମ୍ବା ଯାହାଙ୍କ ବିରୁଦ୍ଧରେ ସେ ଖେଳିଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କ ସ୍ୱପ୍ନ ଦଳରେ ଥିବା 11 ଜଣ ଖେଳାଳିଙ୍କ ମଧ୍ୟରୁ 3 ଜଣ ଭାରତର। ସେହି 3 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଦ୍ୱିତୀୟ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯେତେବେଳେ ତୃତୀୟ ଭାରତୀୟ ଖେଳାଳି ହେଉଛନ୍ତି ଜସପ୍ରୀତ ବୁମରାହ।